ଯଦି ଆପଣମାନେ ନ ଆଇଥାନ୍ତେ, କ'ଣ ଆମେ ସେ କଥା କହିପାରିଥାନ୍ତେ? ଗୋଟେ ସେଇଭଳିଆ ଗୋଟେ କାହାଣୀକି ନେଇକିରି, ସେଇଭଳିଆ ଗୋଟେ ନାଁକୁ ନେଇକିରି ଆଇଛି। ଯଦି ଏ କାମଟା ଆମେ କରିଥାନ୍ତୁ, ଯଦି ମୁଁ ଏଠି ତମେ ନ ଆଇଥାନ୍ତ, ମୁଁ ବାଇଟା ଦେଇପାରିଥାନ୍ତି କି? ଯଦି ମୁଁ ଏଠିକି ନ ଆଇଥାନ୍ତି, ତାହେଲେ ବାଇଟା ଦେଇପାରିଥାନ୍ତି କି? ଏଇଭଳିଆ କାହାଣୀକି ନେଇ କାହାଣୀଟା ବହୁତ ବଢ଼ିଆ ଭଲ ବି ହେଇଛି। ଆଉ ଆମର ଦିବ୍ୟ ଜ୍ୟୋତି ସିଂ ଏହାର ମାନେ ନିର୍ଦ୍ଦେଶନା ଭାର ତୁଲେଇଛନ୍ତି। କାଜଲରେ ପ୍ରଡ୍ୟୁସର ଅଛନ୍ତି, ଶ୍ରୀଅଂଶ ପ୍ରଡକ୍ସନ ଆର ଦାୟିତ୍ୱରେ ଅଛି। ଆଉ ଗୀତ ଗୁଡ଼ା ବହୁତ ଭଲ ଅଛି, ଯେଉଁଗୁଡ଼ା କହୁଛେ ଟ୍ରେଣ୍ଡିଂରେ ଆମର ସବୁ ଅଛନ୍ତି, ସବୁ ଟ୍ରେଣ୍ଡିଂ ଗୀତ ଗୁଡ଼ା ସବୁ କରାଯାଇଛି, ଯେଉଁଗୁଡ଼ା ସବୁ ଟ୍ରେଣ୍ଡରେ ଯେଉଁ ଡିରେକ୍ଟର ମାନେ ଅଛନ୍ତି, ଯେଉଁ ସିଙ୍ଗର ମାନେ ଅଛନ୍ତି, ସେମାନଙ୍କୁ ନେଇ କରାଯାଇଛି। ଯଦି ସିନେମା ନିହାତି ଆପଣଙ୍କୁ ମନକୁ ଛୁଇଁବ। ଆଉ ପାରିବାରିକ କାହାଣୀଟା କରାଯାଇଛି, ଆଉ ଟିକେ ସସ୍ପେନ୍ସ ବି ଅଛି, ଆଉ ଭଲ ଲାଗିବ ବୋଲି ଆଶା ରହୁଛି।
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। I Hope କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ସେଟା ଦର୍ଶକ ଦେଖିଲେ ଜାଣିବେ। ଯଦିର ମାନେ କ'ଣ, ଇଫ୍ କ'ଣ ହେଲେ ହେଇପାରୁଛି, ତ ସେଇଟା ଦର୍ଶକ ଦେଖିଲେ ହିଁ ଜାଣିପାରିବେ, କାରଣ କାହାଣୀ ବହୁତ ହି ଭିନ୍ନ ଅଛି। ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉଛି ନାରୀମାନଙ୍କ ସୁରକ୍ଷାକୁ ନେଇକି। ତ ଏଇଟା ଅଡ଼ିଏନ୍ସ ମାନଙ୍କୁ ଆଶା କରୁଛି ଭଲ ଲାଗିବ।
ମୂଷାର କ୍ୟାରେକ୍ଟର କ'ଣ ଅଛି? ମୂଷାକୁ କାହିଁ ଏତେ ଫୋକସ୍ କରିକି ରଖିଯାଇଛି?
ମୂଷା ଗୋଟେ ୟୁନିକ୍ କ୍ୟାରେକ୍ଟର ଏଥିରେ ପ୍ଲେ କରିଛି। ସେମିତି କିଛି ନାହିଁ, ବାସ୍ ଗୋଟେ ଇଣ୍ଟରେଷ୍ଟିଂ ଆଣିବା ପାଇଁକି ଆମେ ମୂଷାକୁ ରଖିଛୁ। ତ ଏଇଟା ଦେଖିଲେ ହିଁ ଦର୍ଶକ ଜାଣିପାରିବେ।
ତମର କ୍ୟାରେକ୍ଟର କ'ଣ ଅଛି?
ମୋ କ୍ୟାରେକ୍ଟର ଏଇଥିରେ ଗୁଡୁ ଭାଇଙ୍କ ଭଉଣୀ କ୍ୟାରେକ୍ଟର ମୁଁ ପ୍ଲେ କରିଛି। ମୋର ରିଅଲ୍ ନାଁ ହେଉଛି ସୁହାନୀ ମହାନ୍ତି, ମୋ କ୍ୟାରେକ୍ଟର ନାଁ ବି ସୁହାନୀ।
ମାନେ ହିରୋଇନ କ୍ୟାରେକ୍ଟରରେ ତମେ ନଜର ଆସିବ ନା କୋଉ କ୍ୟାରେକ୍ଟର?
ନା, ମୁଁ ଏଥିରେ ଗୁଡୁ ଭାଇଙ୍କ ଭଉଣୀ କ୍ୟାରେକ୍ଟର ପ୍ଲେ କରିଛି। ତ I Hope କି ସମସ୍ତଙ୍କୁ ପସନ୍ଦ ଆସିବ।
ଦିବ୍ୟ ପ୍ରଥମ ଥର ଡିରେକ୍ସନ ଫିଲ୍ମ କରିଛନ୍ତି।
ଆଜ୍ଞା।
ତାଙ୍କ ଡିରେକ୍ସନ ସହଜ ଥିଲା ନା କଷ୍ଟ ଥିଲା?
ତାଙ୍କ ଡିରେକ୍ସନ୍ ବହୁତ ହି ବଢ଼ିଆ ଥିଲା। ବହୁତ କିଛି ଶିଖିବାକୁ ମୁଁ ପାଇଲି। କେବଳ ଦିବ୍ୟ ସାର୍ ନୁହନ୍ତି, ଏଣ୍ଟାୟାର ଟିମ୍ ବହୁତ ସପୋର୍ଟିଭ୍ ଥିଲା ଆଉ ବହୁତ ହି ପରିଶ୍ରମ କରିଛୁ ଏ ମୁଭିରେ। କେବଳ ମୁଁ ନା, ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ। ତ ଆଶା କରୁଛୁ କି ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗିବ।
ସମସ୍ତେ ଜେନଜି ଡିରେକ୍ଟର ଗୋଟେ କହୁଛନ୍ତି, କଣ ସତରେ ଜେନଜି ଡିରେକ୍ଟର?
ଜେନଜି ଡିରେକ୍ଟର ତ ନୁହେଁ, ବଟ୍ ହଁ, ଆଜିକାଲିକା ଡିରେକ୍ଟର ମାନେ ଯେଉଁ ଆସୁଛନ୍ତି, ନୂଆ ଭାବରେ କାହାଣୀକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ମୁଁ କହିବି କି ଦିବ୍ୟ ସାର୍ ଗୋଟେ ନୂଆ ଭାବରେ ସମସ୍ତଙ୍କୁ ନେଇକିରି ଏ କାହାଣୀଟି କରିଛନ୍ତି। ତ I Hope କି ସମସ୍ତଙ୍କୁ ଭଲ ଲାଗିବ।
କିଛି ସୁଟିଂ ସେଟ୍ର ମଜାମସ୍ତି ହେଇଥିଲା?
ମଜାମସ୍ତି ତ କହିପାରିବିନି, କିନ୍ତୁ ବହୁତ ଗରମ ହେଇଥିଲା, ଯେହେତୁ ଗୋଟେ ଖରାଦିନେ ସୁଟ୍ ହେଉଥିଲା, ଗୋଟେ ଜଙ୍ଗଲ ଭିତରେ ସୁଟ୍ ହେଉଥିଲା। ତ ହଁ, ଧୂଳି ଧୂସର ତ ହେଇଛି, ବାକି ଗରମରେ ଯାହା ଚାଲିଛି ଆଉ, ବଟ୍ ବହୁତ ଏନ୍ଜୟ କରୁଛୁ।
ଡାଲମାଙ୍କର କ'ଣ କ୍ୟାରେକ୍ଟର?
ଯଦିରେ ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ଅଛି ଆଉ ଏଥିରେ ମୋର ଗୋଟେ ଛୋଟ ରୋଲଟେ ଅଛି, ଆଉ ଆସିଲେ ଆପଣ ଦେଖିବେ ଆଉ।
ମାନେ ପୁଣି ଥରେ ଆମେ ଡାଲମାକୁ ଦେଖିବାକୁ ପାଇବୁ?
ନା, ଡାଲମାକୁ ଦେଖିବାକୁ ପାଇବେ।
ଡାଲମାରେ ଏତେ ନିଶ କେମିତି ହେଇଗଲା? ନିଶ, ଦାଢ଼ି?
ହେଇଗଲା ଡାଲମା ତ ସୁଟିଂ ପରେ ଆଉ କ'ଣ, ସୁଟିଂ ପରେ ତ ଇଏ ହେଲା ଆଉ ସୁଟିଂ ପରେ ଉଠିଯାଇଛି ନିଶ ଆଉ।
ଏ ଯଦିରେ କ'ଣ ଏମିତି କନସେପ୍ଟ, କ'ଣ କଣ୍ଟେଣ୍ଟ?
ହଁ, ଯଦିରେ ଦେଖନ୍ତୁ, ଆମେ ଗୋଟେ ଭଲ କନସେପ୍ଟକୁ ନେଇକି କରିଛୁ। ଆଉ ଆପଣଙ୍କର ଯେଉଁ ରହୁଛି ସୋସିଆଲ ମେସେଜ ବହୁତ ଅଛି ଯଦିରେ, ଆଉ ବାକି ଆପଣ ମୁଭି ଦେଖିକି ଜାଣିପାରିବେ ଆଉ।
ରିଜନ୍ ସେଇଟା ହିଁ ରିଜନ୍ ଆକ୍ଚୁଆଲି। ଆଗରୁ ପେପରରେ ବାହାରୁଥିଲା, ଚ୍ୟାନେଲରେ ଗୀତ ବାଜୁଥିଲା, ସବୁ ଚ୍ୟାନେଲରେ, ସବୁ ନ୍ୟୁଜ୍ ଚ୍ୟାନେଲରେ ମୁଭିର ଅପଡ଼େଟ୍ ପଡ଼ୁଥିଲା, ସେଥିପାଇଁ ଲୋକମାନେ ଦେଖୁଥିଲେ। ବଟ୍ ମାନେ ମୋବାଇଲଟା ୟଙ୍ଗ ପିପୁଲ୍ ମାନେ ହିଁ କେବଳ ୟୁଜ୍ କରୁଛନ୍ତି। ବଟ୍ ଯେଉଁମାନେ ଆମର ଓଲ୍ଡର ଯେଉଁମାନେ ବି ଅଛନ୍ତି, ଆମଠୁ ଯେଉଁମାନେ ବଡ଼ ଗୁରୁଜନ ମାନେ, ସେମାନେ ଏତେ ମୋବାଇଲ ପ୍ରିୟ ନୁହନ୍ତି। ସେମାନେ ଟିଭିରେ ଯାହା ଆସେ ସେମାନେ ସେଇଠୁ ହିଁ ଦେଖିକି ଆସନ୍ତି। ବଟ୍ ସେଇ ଜିନିଷଟା ଯେହେତୁ ଏବେ କମିଯାଇଛି, ଲୋକମାନେ ବେଶୀ ମୋବାଇଲ ଉପରେ ଡିପେଣ୍ଡେଡ଼ ହେଇଯାଇଛନ୍ତି, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ହଁ, ତାଠୁ ଅଧିକ ମାତ୍ରାରେ ଭଲ ପାଇବା ମିଳିବ ବୋଲି ମୁଁ ଭାବୁଛି।
ସେ ଯେଉଁ କ୍ରିଏଟର ମାନଙ୍କୁ ନେଇ ଯେଉଁ ଷ୍ଟୋରିଟା ପକେଇଥିଲେ, ତାପରେ ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେଇଥିଲୁ। ତ ସେମାନଙ୍କ କହିବା କଥା ଯେ ପ୍ରିୟମ୍ବଦା ବି ଜଣେ କ୍ରିଏଟର, ତାଙ୍କୁ ଯେହେତୁ ଇନଭାଇଟ୍ ରହୁନି
ମୁଁ ଜମା ବି କ୍ରିଏଟର ନୁହଁ, ମୁଁ ଜମା ବି ଇନଷ୍ଟାଗ୍ରାମ କ୍ରିଏଟର ନୁହଁ। ମୁଁ ଗୋଟେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ। ମୁଁ ଗୋଟେ ଥିଏଟର ଆକ୍ଟର ଆଣ୍ଡ ମ୍ୟୁଜିକ୍ ଭିଡ଼ିଓରୁ ଷ୍ଟାର୍ଟ କରିଥିଲି ମୋ କ୍ୟାରିୟର, ଏବେ ଫିଲ୍ମ ପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିଛି। ସେତିକି ପାଇଁ ମୁଁ ବହୁତ ଖୁସି ଅଛି। ଲୋକମାନଙ୍କ ଭଲ ପାଇବା ମିଳେ, ଆହୁରି ଆଗକୁ ବି ଯାଇପାରେ। ବଟ୍ ମୁଁ ଇନଷ୍ଟାଗ୍ରାମ କ୍ରିଏଟର ତ ଜମା ବି ନୁହଁ। ଆଣ୍ଡ ଫିଲ୍ମ ପ୍ରମୋଟ୍ କରିବା ଠିକ୍ ଅଛି, ମାନେ ଫିଲ୍ମ ଯେଉଁଟା ଆମେ ଦେଖିବାକୁ ଯାଉଛେ, ହଁ, ଫିଲ୍ମ ଭଲ ହେଇଛି ସେଇଟା ଆସିକି ଦେଖୁଛେ। ବଟ୍ ମିଛରେ ଯେଉଁମାନେ ଆସିକି ପ୍ରମୋଟ୍ କରୁଛନ୍ତି କି ଏଇ ଫିଲ୍ମଟା ଭଲ ହେଇନି, ଆପଣମାନେ ଆସନ୍ତୁ ଦେଖିବା ପାଇଁ, ଏଇଟା ଗୋଟେ ଭୁଲ ମନ୍ତବ୍ୟ ହବ।
ଆପଣଙ୍କୁ ଲାଗୁଛି କି ନ ଦେଖିକିରି ବି ସେମାନେ ପ୍ରମୋଟ କରିଦେଉଛନ୍ତି?
ହଁ, ହେଇଥାଇପାରେ।
ନମସ୍କାର, ଜୟ ଜଗନ୍ନାଥ। ଏଥିରେ କମେଡ଼ିଆନ୍ ହିସାବରେ ଦେଖିବା ପାଇଁ ପାଇବେ। ଆଉ ଆମର ଆଜି ଟାଇଟଲ୍ ରିଲିଜ୍ ହେଇଛି, ଯଦି ସିନେମାର ନେମ୍ ଯଦି। ତ ବହୁତ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ କାମ କରିକି ଦିବ୍ୟ ଭାଇଙ୍କ ସହିତ। ଦିବ୍ୟ ଭାଇଙ୍କର ମୁଁ ପ୍ରଥମରୁ ହିଁ ବଡ଼ ଫ୍ୟାନ୍। ମାନେ ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, କହିବାକୁ ଗଲେ ତାଙ୍କଠୁ ଇନ୍ସପାୟାର ହେଇକି ଷ୍ଟାର୍ଟ କରିଥିଲି, ତାଙ୍କ ଚ୍ୟାନେଲଠୁ।
ତ ଆଜି କାମ କରି ବହୁତ ଖୁସି ଲାଗୁଛି ତାଙ୍କ ସହିତ।
ଆଚ୍ଛା, ଇଏ ପ୍ରତୀକ ଜୀବନରେ ବି ସେମିତି କିଛି ମୁହୂର୍ତ୍ତ ଆସିଛି କି ଯୋଉଠି ପ୍ରତୀକ ଅଛନ୍ତି ଯଦି?
ଯଦି ମାନେ ଆଉ ସବୁବେଳେ ତ ଏମିତି ଚାଲିଥାଏ, ମାନେ କି ଯଦି ମୁଁ ଭଲ ପାଠ ପଢ଼ିଥାନ୍ତି ତ ଭଲ ନମ୍ବର ରଖିଥାନ୍ତି, ତ ସେମିତି ତ ଯଦି ମୁଁ ମନ ଦେଇ ପାଠ ପଢ଼ିଥାନ୍ତି, ମ୍ୟାଟ୍ରିକରେ 99.9% ରଖିଥାନ୍ତି, କିନ୍ତୁ ହେଇପାରିଲାନି।
ଯଦି ମୁଁ ଗୋରା ହେଇଥାନ୍ତି?
ଯଦି ମୁଁ ଗୋରା ହେଇଥାନ୍ତି ତ କ'ଣ?
ଏମିତି ମା ପୁଅର ବହୁତ କନଭରସେସନ।
ହଁ। ତ କଳା ହେଇକି ବି କିଛି ଅସୁବିଧା ନାହିଁ, ମୋ ବୋଉ ପାଇଁ ମୁଁ ରାଜକୁମାର।
କଳା କହ୍ନେଇ ନାଇଁ?
ଆଜ୍ଞା।
ୟୁଟ୍ୟୁବ ମାଧ୍ୟମରେ ବହୁତ ଜଣଙ୍କୁ କିଣି ସାରିଛନ୍ତି।
ଆଜ୍ଞା।
ହସି ହସି ବେଗମ କରିଛନ୍ତି।
ତ ଆଶା କରିବି ଯେମିତି ୟୁଟ୍ୟୁବରେ ସମସ୍ତେ ଭଲ ପାଇବା ଦେଉଛନ୍ତି, ସେମିତି ଆମ ନୂଆ ସିନେମା ଯଦିକୁ ବି ଭଲ ପାଇବା ଦିଅନ୍ତୁ। ଆସନ୍ତୁ, ସିନେମାକୁ ଦେଖନ୍ତୁ।
ଏଇ ଦିବ୍ୟଙ୍କ ଡିରେକ୍ସନର ମୁଁ ଦେଖୁଛି ଅନେକ ଜଣ ଫ୍ୟାନ୍ ଅଛନ୍ତି।
ଆଜ୍ଞା।
ତାଙ୍କ ଡିରେକ୍ସନ ଏମିତି କ'ଣ ଅଛି?
ମୋତେ ନୂଆ ଲାଗେ ତାଙ୍କ ଡିରେକ୍ସନ, ମାନେ କି କ୍ରିଏଟିଭ ଟୋକା ସିଏ, ମାନେ କି ସବୁ ଜିନିଷ ପୁରା ନୂଆ ଫ୍ରେଶ୍ ଲାଗିବ, ନ୍ୟୁ ଲାଗିବ ତାଙ୍କ ଡିରେକ୍ସନ ଏମିତିକା।
ଗୋଟେ ଯୋଉ ସ୍ପାର୍କ ଥାଏ।
ଆଜ୍ଞା।
ନ୍ୟୁ ଜେନେରେସନ।
ମାନେ ଆମ ଏବେ ଯୋଉ ଜେନଜି କିଡ୍ସ ମାନଙ୍କ ପାଇଁ, ଜେନଜି ମାନଙ୍କ ପାଇଁ ସେ ପୁରା।
ମାନେ ସେ ଗୋଟେ Gen Z director.
Gen Z director.
Okay, ସେଇ ଡିରେକ୍ଟରଙ୍କ ସହିତ ଫାଷ୍ଟ ମିଟ୍ କେମିତି ଥିଲା ଆଉ ତାଙ୍କୁ ତମେ କେତେ ଜାଣ ଦିବ୍ୟଜ୍ୟୋତି ଉଦୟ?
ଦିବ୍ୟାଙ୍କ ସହିତ ମୁଁ ବହୁତ ଆଗରୁ କନେକ୍ଟେଡ୍। ତ ମୁଁ ୟୁଟ୍ୟୁବରେ ତାଙ୍କ ସହିତ କମେଡ଼ି କରି କରି ବି କରିପାରିଲିନି, ଫାଇନାଲି ଫିଲ୍ମରେ କାମ କରୁଛି, ବହୁତ ଖୁସି ଲାଗୁଛି।
ତାଙ୍କ ମୁଣ୍ଡରେ ଏତେ ବୁଦ୍ଧି କୋଉଠୁ ଆସେ?
ତାଙ୍କୁ ପଚାରିଲେ ଜଣା ପଡ଼ିବ ସେ କ'ଣ ଖାଉଛନ୍ତି।
ତମକୁ କ'ଣ ଲାଗେ, ମାନେ କେମିତି କଣ?
ଆଉ ମୁଁ ତ ପ୍ରାୟ ମୁଁ ଯେତିକି ଭିଡ଼ିଓସ୍ ବନାଏ, ପ୍ରାୟ ମ୍ୟାକ୍ସିମମ୍ ତାଙ୍କୁ ଶୁଣାଏ କଣ୍ଟେଣ୍ଟ କି ଭାଇ କେମିତି କେମିତି ଅଛି, ସେ ଇମ୍ପ୍ରୋଭାଇଜ୍ କରିଦିଅନ୍ତି, ଏମିତି ଏମିତି କର ଭଲ ଲାଗିବ, ବହୁତ ହେଲ୍ପ କରନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ ଯଦି?
ଦର୍ଶକମାନଙ୍କୁ ଏହା କହିବି କି ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ପ୍ଲିଜ୍ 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 ଫିଲ୍ମ ହଲ୍କୁ ଆସନ୍ତୁ, ସିନେମା ଯଦି ଦେଖନ୍ତୁ। Thank you.